ନବରଙ୍ଗପୁର ସହରସ୍ଥିତ ଆମ୍ବେଦକର ଯୁବକ ସଂଘ ହେଲପିଂ ସଭ୍ୟଙ୍କ ଦ୍ୱାରା ଆଶାକିରଣ ସ୍କୁଲରେ ମିଷ୍ଟାନ୍ନ ସହ ରନ୍ଧା ଖାଦ୍ୟ ବଣ୍ଟନ। ସ୍ଥାନୀୟ ଆମ୍ବେଦକର ଯୁବକ ସଂଘ ହେଲପିଂ ହ୍ୟାଣ୍ଡ ସଭ୍ୟମାନଙ୍କ ଦ୍ୱାରା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକର ସ୍ୱପ୍ନକୁ ସାକାର କରିବା ସ୍ୱପ୍ନ ଦେଖିଥିବା ଯୁବଗୋଷ୍ଠୀ ନବରଙ୍ଗପୁର ସହରସ୍ଥିତ ଆଶା କିରଣ ସ୍କୁଲରେ ଥିବା ଅନ୍ତେବାସୀଙ୍କ ମିଷ୍ଟାନ୍ନ ବଣ୍ଟନ ସହ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବେହେରା ଉପସ୍ଥିତ ସମସ୍ତେ ସଭ୍ୟଙ୍କୁ ଏହି ମହତ କାର୍ଯ୍ୟ ପାଇଁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଥିଲେ। ସଂଘର ବରିଷ୍ଠ ସଭ୍ୟ ଓ ଅନେକ ହେଲ୍ପିଂ ହ୍ୟାଣ୍ଡ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ ତଥା ଏହି ମାନବ ସେବା କାର୍ଯ୍ୟକ୍ରମ ଜିଲ୍ଲାର ଅନେକ ଜାଗାରେ କରିବେ ବୋଲି ସୂଚନା ଦେଇଥିଲେ। ନବରଙ୍ଗପୁର ଭଳି ଏହି ଏକ ଉପାନ୍ତ ଅଞ୍ଚଳରେ ଆମ୍ବେଦକର ଯୁବକ ସଂଘ ଦ୍ୱାରା ଏଭଳି ଅନେକ ମାନବ ସେବା କାର୍ଯ୍ୟକ୍ରମ ହେଉଥିବା ବିଷୟକୁ ନେଇ ସଂଘକୁ ସାଧୁବାଦ ଜଣାଇ ନବରଙ୍ଗପୁର ଅଞ୍ଚଳରେ ଜନସାଧାରଣଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାରୁ ସୁନୀଲ ଖୁରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।